ମଣିଷ ଜୀବନରେ ସବୁଦିନ ଛୋଟ ଛୋଟ ସମସ୍ୟା ଉତ୍ପନ୍ନ ହୋଇଥାଏ, ପରନ୍ତୁ ବେଳେବେଳେ ଦେଖାଯାଏ କି ବ୍ୟକ୍ତିର ଜୀବନରେ ଅଚାନକ ବହୁତ ବଡ଼ ସମସ୍ୟା ଆସିଯାଏ, ଯେଉଁଥିରୁ ମୁକ୍ତି ପାଇବା ବହୁତ କଷ୍ଟ ହୋଇଥାଏ। ଜ୍ୟୋତିଷଙ୍କ ଅନୁସାରେ ଯେକୌଣସି ବି ପରିସ୍ଥିତି ବ୍ୟକ୍ତିର ଜୀବନରେ ଆସିଥାଏ, ତା ପଛରେ ଗ୍ରହମାନଙ୍କର ଗତି ଦାୟୀ ଅଟେ। ଲଗାତାର ଗ୍ରହମାନଙ୍କର ଗତି ପରିବର୍ତ୍ତନ ହେବା କାରଣରୁ ବ୍ୟକ୍ତିର ଜୀବନରେ ପ୍ରଭାବିତ ହୋଇଥାଏ। ଜ୍ୟୋତିଷଙ୍କ ଗଣନା ଅନୁସାରେ ନୂଆ ବର୍ଷରେ କିଛି ରାଶିମାନଙ୍କର ଜାତକରେ ଗ୍ରହର ସ୍ଥିତି ଶୁଭ ରହିବାର ଅଛି ଓ ଏମାନଙ୍କ ଜୀବନରେ କିଛି ଉନ୍ନତି ଦେଖିବାକୁ ମିଳିବ। ତେବେ ଆସନ୍ତୁ ଜାଣିବା ନୂଆ ବର୍ଷରେ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆଉଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପ୍ରଥମରେ ରହିଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଖୁସିର ଆରମ୍ଭ ହୋଇଯିବ। ମାତା ଲକ୍ଷ୍ମୀ ଓ ଗଣେଶଙ୍କ କୃପାରୁ ନୂଆ ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଭଲ ପ୍ରମାଣିତ ହେବ। ଆପଣ ନିଜ କାର୍ଯ୍ୟକ୍ରମରେ ଶୁଭ ପରିଣାମ ହାସଲ କରିବେ। କାର୍ଯ୍ୟସ୍ଥଳରେ ଆପଣଙ୍କ ପ୍ରଭାବ ବଢ଼ିବ। ଆପଣଙ୍କର ଆତ୍ମବିଶ୍ୱାସ ଓ ପରାକ୍ରମରେ ଉନ୍ନତି ଘଟିବ। ଦ୍ୱିତୀୟରେ ରହିଛି କର୍କଟ ରାଶି। କର୍କଟ ରାଶିର ଲୋକମାନଙ୍କ ପାଇଁ ନୂଆ ବର୍ଷ ଶୁଭ ରହିବାର ଅଛି। ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ କୃପାରୁ ଆପଣଙ୍କୁ ବିଦେଶରୁ କିଛି ଶୁଭ ସମାଚାର ମିଳିବାର ଯୋଗ ରହିଛି। ଆପଣଙ୍କ ଆମଦାନୀରେ ଉନ୍ନତି ହେବ। ଆପଣଙ୍କ ଅଟକି ଯାଇଥିବା ଧନ ଫେରି ଆସିବ। ଘର ପରିବାରରେ ଖୁସିର ବାତାବରଣ ରହିବ। ତୃତୀୟରେ ରହିଛି ସିଂହ ରାଶି। ସିଂହ ରାଶିର ଲୋକମାନଙ୍କୁ ନିଜ ଦ୍ୱାରା କରାଯାଇଥିବା କାମ କାର୍ଯ୍ୟରେ ନୂଆ ବର୍ଷରେ ଭଲ ଲାଭ ମିଳିପାରେ। ଏହି ରାଶିର ଲୋକମାନଙ୍କ ଉପରେ ମାତା ଲକ୍ଷ୍ମୀ ଓ ଶ୍ରୀ ଗଣେଶଙ୍କ କୃପା ଦୃଷ୍ଟି ରହିବ। ଆପଣଙ୍କ କାମ କାର୍ଯ୍ୟରେ ଯୋଜନା ସଫଳ ହୋଇପାରେ। ଆପଣଙ୍କ ଆମଦାନୀରେ ଉନ୍ନତି ହେବ। ଚତୁର୍ଥରେ ଅଛି ବିଛା ରାଶି। ବିଛା ରାଶିର ଲୋକମାନଙ୍କୁ ନୂଆ ବର୍ଷରେ ଉତ୍ତମ ଫଳ ପ୍ରାପ୍ତି ହେବ। ଆପଣଙ୍କୁ ନିଜ କାର୍ଯ୍ୟରେ ଅପାର ସଫଳତା ମିଳିବାର ଯୋଗ ଅଛି। ମାତା ଲକ୍ଷ୍ମୀ ଓ ଗଣେଶଙ୍କ କୃପାରୁ ଆପଣଙ୍କୁ ବାହନ ସୁଖ ପ୍ରାପ୍ତି କରିବେ। ପାରିବାରିକ ସୁଖ ଗୁଡ଼ିକରେ ଉନ୍ନତି ହେବ। ଆପଣ ନିଜର ପରିବାର ଲୋକମାନଙ୍କ ସହିତ କୌଣସି ମାଙ୍ଗଳିକ କାର୍ଯ୍ୟରେ ଭାଗ ନେଇପାରନ୍ତି।